ତ ଯେମିତିକି ଆପଣ ଶୁଣିପାରୁଥିବେ ଗାଡ଼ିର ସାଉଣ୍ଡଟା। देख लो ଭାଇ, ଲୁକ୍ ତ ବହୁତ ହି ବଢ଼ିଆ ଅଛି ଆଣ୍ଡ ପୁରା ଫୁଲି DL DRL ଭାଇ, LED, fully LED projector lamp with dual channel ABS। ପୁଣି ତା ସହିତ ଏଥିରେ ଏକ୍ସଟର୍ନାଲ୍ ଆଡ଼୍ ହେଇଛି slipper clutch. It's have also a slipper clutch, ଯେ କି ଗାଡ଼ିର ମାନେ କ୍ଲଚ୍କୁ ବହୁତ ସ୍ମୁଥ୍ ଆଣ୍ଡ ଗିଅର ସିଫ୍ଟିଂ ପାଇଁ ବହୁତ ହି ମାନେ ହେଲ୍ପ କରେ। ଗିଅର ସିଫ୍ଟିଂ ବହୁତ ସ୍ମୁଥଲି ହେଇଯାଉଛି। ବଟ୍ ହଁ, ଆଗୁଆ ଟିକେ ପ୍ରୋବ୍ଲେମ୍ ଥିଲା ହୋଣ୍ଡା ଗାଡ଼ିରେ ଯେ କି ଗିଅର ଲାଖିବାର, ବଟ୍ ଏବେ ଆଉ ଜମା ବି ନାହିଁ। ଆଣ୍ଡ ତା ସହିତ ଯଦି କହିବି ଭାଇ, ଗାଡ଼ି ଚଲେଇବାକୁ ବହୁତ ହି ସ୍ମୁଥ୍ ଅଛି। Hello everyone, welcome back to the new vlog. ତ ଭାଇମାନେ, ଆଜି another bike, another review starts. ତ ଆଜିର ବାଇକ୍ କ'ଣ ଅଛି, ତ ବହୁତ ଜଲ୍ଦି ଦେଖ, ବ୍ୟାକ୍ରେ ଦେଖ ଆଗେ। ଯେମିତିକି ଭାଇମାନେ ଦେଖୁଛନ୍ତି, ତ ଆଜିର ଗାଡ଼ି ହେଉଛି ହର୍ନେଟ୍ର 2.0। ତ ଦେଖିପାରୁଥିବେ, this is the black colour, ମାନେ OBD model, latest 2023ର last variant and 2024 quarter, second quarter ଯେମିତି ଏ ଗାଡ଼ି ହେଲେ ତାର କିଛି ନେକ୍ସଟ ଜେନେରେସନ୍ ତ ଲଞ୍ଚ ହେବାର ବି ନାହିଁ। ତ ଗାଡ଼ିର ଓଭରଭ୍ୟୁ କିଛି ଏମିତି ତ ଦେଖିପାରୁଥିବେ। ତ କିଛି ଏମିତି ଦେଖାହେଉଛି ଗାଡ଼ି। ତ this is the Hornet 2.0 180, Hornet 180 2.0, and ତା ସହିତ this is latest model. ତ ତାର ଓଭରଭ୍ୟୁ କିଛି ଏମିତି ଦେଇଦେଉଛି ଫାର୍ଷ୍ଟରୁ, then let's go for the cinematics.
Never stop, I'll get it if I want it. Gotta make to myself a promise. I won't quit, keep going till I got it. I won't give up till I'm on top, yeah.
Yo, no, I ain't the type to give up. If I do something, man, I do it till I get what I want. I turn a business out of nothing into something I love. I got a poker face, but honestly, I'm not one to bluff. I flip a switch, never miss, man, I always stay up. Don't let them see you, bitch, always have a plan to stay tough. This life ahead of you ain't easy, it was built to be rough. But that's what makes a personality is tragedy, bruh. So keep your head on your shoulders. Now we ain't out here moving rocks, we out here moving boulders. Now we ain't getting posterized, we out here making posters. And we ain't got nothing to hide, we move forward like soldiers. You better wake up for the pay stub or you'll pay up. Don't make love to the game, bruh, fuck the game.
ତ ସ୍ପେଶିଆଲି thanks two Shivam Honda, ଯିଏକି ମୋତେ ବିଷ୍ଟକୁ ଭାଇ ପ୍ରୋଭାଇଡ଼ କରିଛନ୍ତି। ଆଣ୍ଡ ତା ସହିତ କ'ଣ ବି କହିବି, thanks two Manish sir, ଯିଏକି ମୋତେ ଏଇ ଗାଡ଼ିଟା ପ୍ରୋଭାଇଡ଼ କରିଛନ୍ତି ଆଜି ରିଭ୍ୟୁ ପାଇଁ। So much thank you, sir. And ଆପଣମାନଙ୍କୁ ଯଦି ସେଠି ଭିଜିଟ୍ କରିବାର ଅଛି, ମୁଁ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଡିଟେଲ୍ସ ଆଣ୍ଡ କଣ୍ଟାକ୍ଟ ଡିଟେଲ୍ସ ଦେଇଛି। ଆଣ୍ଡ ପଛରେ ଆମ ଭାଇ ଠିଆ ହେଇଛନ୍ତି, ଯିଏକି ମୋ ସହିତ ଆସିଛନ୍ତି ଶିବମ ହୋଣ୍ଡା ତରଫରୁ, ସତ୍ୟ ଭାଇ ଆସିଛନ୍ତି। ପ୍ଲସ୍ ଆପଣମାନଙ୍କୁ ଯଦି କଣ୍ଟାକ୍ଟ କରିବାର ଅଛି, ଭାଇ ମୋ ରେଫରେନ୍ସ ନିଅନ୍ତୁ, ଆପଣମାନଙ୍କୁ ଅଫର୍ସ ଆଣ୍ଡ ବହୁତ ସାରା ବେନିଫିସିଆଲ୍ ଥିଙ୍ଗସ୍ ମିଳିବ, କିଛି ଅସୁବିଧା ନାହିଁ। ତମ ଭାଇର ନାଁ ହିଁ ଏନଫ୍। ଆଣ୍ଡ ତା ସହିତ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ତାର ଆଡ୍ରେସେସ୍ ସବୁ ଅଛି। ଶିବମ ହୋଣ୍ଡା ନିୟର ଆମର ଯେଉଁ ଅଛି VIP road, ତାର ବାଁ ପଟେ ପଡ଼ିବ ଆପଣଙ୍କର PNB bank ତଳେ ଶକ୍ତି ହୋଟେଲ ଅଛି, ତା ସାଇଡ଼୍ଟା ନିୟର ଶକ୍ତି ହୋଟେଲ, ଶିବମ ହୋଣ୍ଡା ପୁରାପୁରି ମେନସନ୍ ଅଛି। ତ ଆପଣ ଯାଆନ୍ତୁ ସେଠି, ଆପଣଙ୍କୁ ବେଷ୍ଟ ୱେରେ, ବେଷ୍ଟ ଭ୍ୟାଲ୍ୟୁରେ ଆପଣଙ୍କୁ ବେଷ୍ଟ ବାଇକ୍ ମିଳିପାରିବ। ଆଣ୍ଡ ଏ ଗାଡ଼ିଟାକୁ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ଭାଇ। ଆଗେ ଫୋନ୍ ନମ୍ବର ଦେଇଯିବି ତଳେ, ତ ସେଥିରେ ଟେଷ୍ଟ ଡ୍ରାଇଭ୍ ବୁକ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ଆପଏଣ୍ଟମେଣ୍ଟ ନେଇକି, ତ ଦେନ୍ ମୋ ନାଁ କୁହନ୍ତୁ, ଦେଖିବେ ଆପଣମାନଙ୍କୁ ଭଲ ପଇସା ମିଳିବ। ବ୍ୟସ୍ତ ହେଉନି, ଭାଇର ନାଁ ଭାଇ ଏନଫ୍ ଅଛି। ତ ଯେମିତିକି ଭାଇମାନେ କହୁଥିଲି, ତ ଫାର୍ଷ୍ଟ ଷ୍ଟାର୍ଟ କରିବା ତାର ହେଡ଼ଲାଇଟ୍ରୁ। ତ ଦେଖିପାରୁଥିବ ଯେମିତି ହେଡ଼ଲାଇଟ୍ ହେଉଛି ଫୁଲି LED। ଏଠି ଦୁଇଟା DRLs ଅଛି and fully LED projector lamps, ତ ଦେଖିପାରୁଥିବେ। ଆଣ୍ଡ ତା ସହିତ ତା ଲାଇଟ୍ ଯଦି ଟେଲ୍ ଲାଇଟ୍ସ ଦେଖିବ ବା indicator lights are fully LED and ପୁରା ସେଲ୍ଫ ଡିଜାଇନ୍, ପୁରା ଛୋଟ ବାଲା। ଆଣ୍ଡ ଯଦି ମୁଁ ଅନ୍ କରିକି ଦେଖେଇବି, ତ କିଛି ଏମିତି ଦେଖାହେଉଛି, ଦେଖିପାରୁଥିବେ। ଦୁଇଟା DRL ଜଳିଲା, ପ୍ଲସ୍ ଏଠି LEDର ବି ଆ ଦେହରେ ହାଜାର୍ଡ଼ ବଟନ୍ସ ବି ପୁରା ଆଡ଼୍ କରିଦେଇଛି and that's look so great ୟାର। ତ ଦେଖିପାରୁଥିବେ ଯେମିତି ଫୁଲି ମସ୍ତ ଦେଖାହେଉଛି ଗାଡ଼ିଟା ହର୍ନେଟ୍ର 2.0ଟା। It's a black variant, ଯେମିତି ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେ କି ଏଇଟା ହେଉଛି ଫୁଲି ବ୍ଲାକ୍ ଭେରିଏଣ୍ଟଟା, ଦେଖିପାରୁଥିବେ। ତ ଏଇଟା ହେଉଛି fully black and red strip ଦେଇଛି। ତା ସହିତ ଯଦି ଆମେ କହିବା ସାଇଡ଼୍ ଫେରିଂରେ, ତ ସାଇଡ଼୍ ଫେରିଂରେ ଦେଖିପାରୁଥିବେ ହୋଣ୍ଡାର ବ୍ୟାଜିଂ, it's a Hornet. And ତା ସହିତ ଏଠି ଏମିତି ସିଲ୍କର ବା ଷ୍ଟ୍ରିପ୍ ଦେଇଛି। ଆଣ୍ଡ ଏଠି ଫୁଲି ଇଞ୍ଜିନ୍ଟା 184 ସିସିର। ଏଠି ତାର ବି ଗାର୍ଡ଼ ଗୁଡ଼ା ଦେଇଛି, ଇଞ୍ଜିନ୍ ଗାର୍ଡ଼ଟା ତ ଦେଖିପାରୁଥିବେ ଯେମିତିକି। ଆଣ୍ଡ ତା ସହିତ ଯଦି ପଛପଟେ କହିବି, ତ ପଛପଟେ ଯଦି ମୁଁ କହିବି ଲାଇଟିଂର ଏକ୍ସ ସିରିଜ୍, ତ ଦେଖିପାରୁଥିବେ କେମିତି ଦେଇଛି ଏକ୍ସ ସିରିଜ୍ଟା, ପ୍ଲସ୍ ତୁମର ଲାଇଟ୍ଟା।
ତା ସହିତ ଏଠି ତୁମର ଦିଆହେଇଛି ଆମର ନମ୍ବର ପ୍ଲେଟିଂର ପାଇଁ। ଆଣ୍ଡ ତା ସହିତ ଏ ତଳେ ଦେଖିବେ, ନମ୍ବର ପ୍ଲେଟିଂର ତଳେ ବି ଗୋଟେ ଲାଇଟ୍ ଏଠି ଅନ୍ ଅଛି, ତ ଦେଖିପାରୁଥିବେ। ଯେମିତିକି ଭାଇମାନେ କହୁଥିଲି, ତ ଏବେ ଷ୍ଟାର୍ଟ କରିବା। ଆମେ ଯଦି ଟାୟାର ଟାଇପ୍ରୁ କହିବା, it's a fully tubeless tyres ହେଲା। ତ ଦେଖିପାରୁଥିବେ, ଏଇଟା ହେଉଛି 17 ଇଞ୍ଚେସ୍ ଫୁଲି ଟ୍ୟୁବଲେସ୍ ଟାୟାର୍ସଟା। ଆଣ୍ଡ ତା ସହିତ ଭାଇ ଲୁକ୍ସ ଦେଖିପାରୁଥିବେ, ବହୁତ ଭଲ ଅଛି। ଏଠି ଇଞ୍ଜିନ୍ ଗାର୍ଡ଼ ବି ଦେଇଛି ତଳେ, ଯିଏକି ବେଶୀ ମାଟି ଫାଟି ହେଲେ ଇଞ୍ଜିନ୍ରେ ବେଶୀ ଜଣାପଡ଼ିବନି। ଆଣ୍ଡ ତା ସହିତ ଆପଣଙ୍କୁ ଯଦି ଏବେ କହିବି ଯଦି engine specification, it's a fully air cooled and ପୁରାପୁରି BS6 phase 2 ବାଲା ଏୟାର କୁଲ୍ଡ ଇଞ୍ଜିନ୍ଟା। ତ ଦେଖିପାରୁଥିବେ, ଏଠି ଲିକ୍ୱିଡ଼ କୁଲିଂର କିଛି ବି ସେମିତି ସିଷ୍ଟମ୍ ନାହିଁ, ଏଇଟା ଫୁଲି ଏୟାର କୁଲ୍ଡ ଇଞ୍ଜିନ୍। ଆଣ୍ଡ ତା ସହିତ ତାର ଯଦି ମୁଁ ପାୱାର ପଏଣ୍ଟ କହିବି, ଭାଇ ପୁରା ଜୋରଦାରିଆ ଥଣ୍ଡା ହେଇଯାଇଛି, ତ କିଏ ବି ଜଜ୍ କରିବନି। ଯଦି ଆ ସହିତ ଯଦି ମୁଁ ପାୱାର କଥା କହିବି, it's a produced almost 17.25 BHP and 16 B ମାନେ ଟର୍କ 16 ଇଏ ନ୍ୟୁଟନ୍ ମିଟର ଟର୍କ ପୁରା ପ୍ରଡ୍ୟୁସ୍ କରୁଛି, because ତାର 0.1% କମ୍। କ'ଣ 0.1 କମ୍? ସେଇଟା ଆକ୍ଚୁଆଲି ଟର୍କ ହେଉଛି 15.9, ବଟ୍ 16 ହିଁ ଧର ଭାଇ, ୟାକୁ ଏତେ କି ନେଉଛି ତ ସେଥିପାଇଁ କି। ଆଣ୍ଡ ତାର ଯଦି କହିବା ଇଞ୍ଜିନ୍ଟା, ଇଞ୍ଜିନ୍ ହେଉଛି 184.1 cc, ତ 184 CC ଭାଇ ଗାଡ଼ିଟା। ତ ଆପଣମାନେ ଦେଖିପାରୁଥିବେ ତା ଲୁକ୍ସ ଭାଇ, ଗଜବ ଦେଖାଯାଉଛି ଗାଡ଼ିଟା। ଆଣ୍ଡ ନେକ୍ସଟ ଯେଉଁଟା ଆଣିଥିଲି ସେଇଟା ବି ବ୍ଲାକ୍ ଥିଲା, ଆଣ୍ଡ ଏଇଟା ବି ପୁରା fully black, black and red। ଭାଇ କ'ଣ ଦେଖାଯାଉଛି ଦେଖ ଭାଇ, ମାନେ ହେଭି ଦେଖାଯାଉଛି, ସତ କି ନାହିଁ? କମେଣ୍ଟ ସେକ୍ସନରେ ଲେଖ ଗାଡ଼ିଟା ଆପଣମାନଙ୍କୁ କେମିତି ଦେଖାଯାଉଛି। ତ ଯେମିତିକି କହୁଥିଲି, ତ ହର୍ନେଟ୍ର, ତ ଏବେ ଷ୍ଟାର୍ଟ କରିବା ତାର ମାନେ ଏର୍ଗୋନୋମିକ୍ସ ଆଣ୍ଡ ସିଟିଂ ପୋଜିସନ୍। ତ ଯଦି କହିବି ସିଟ୍ର ଭାଇ କୁସନିଂସ୍ ବହୁତ ଭଲ ଅଛି, ପ୍ୟାଡେଡ଼ ପୁରା ବହୁତ ସ୍ମୁଥ୍। ଆଣ୍ଡ ଡବଲ୍ ସିଟ୍ ଦେଖିପାରୁଥିବେ, ପୁରା କଟଅପ୍ ବାଲା, ତ କିଛି ଅସୁବିଧା ନାହିଁ। ଏଥିରେ ପୁଣି ପୁରା ଏନଫ୍ ପିଲିୟନ୍ ସିଟ୍ ପାଇଁ ବି ଠିକ୍ଠାକ୍ ଅଛି। ସେ ସାଇଡ଼୍ ଗ୍ରିଲ୍ ବି ଦେଇଦେଇଛି ଆଣ୍ଡ ପେଡ଼ିଂ ପାଇଁ ବହୁତ ବଢ଼ିଆ। And positions are so good, ଯେ କି କହିବିନି ଅଧିକା ଏଗ୍ରେସିଭ୍ ନୁହେଁ କି ଅଧିକା ଯଦି କୁହାଯିବ ବେଣ୍ଡ ବି ନୁହେଁ, ପୁରା ନର୍ମାଲ୍ ଆଣ୍ଡ ଟ୍ରାଡ଼ିସନାଲ୍ ପୋଜିସନ୍। ତା ସହିତ ଫ୍ୟୁଲ୍ ଟ୍ୟାଙ୍କ ହେଉଛି ଭାଇ 12 ଲିଟର୍ସର, ଓକେ। ତ 12 ଲିଟର୍ସର ଫ୍ୟୁଲ୍ ଟ୍ୟାଙ୍କ। ତା ସହିତ ଏଇଟା ହେଉଛି ଆମର ଏୟାର ଆମର fuel injection technology BS6 phase 2ଟା। ସେଇଟା ଆଗକୁ ଯାଇ କହୁଛି ତାର କ'ଣ କ'ଣ ସବୁ ସ୍ପେସିଫିକେସନ୍ସ ଅଛି। ତା ସହିତ ପୁରାପୁରି ଫୁଲି ଚେନ୍ ରିଙ୍ଗ ଦେଖିପାରୁଥିବେ, ତା ଚେନ୍ ପୁରାପୁରି ଖୋଲା ଅଛି, ଓପନ୍ ଚେନ୍ ଡ୍ରାଇଭିଂ ଏଇଟା। ଆଣ୍ଡ ତା ସହିତ ଏପଟେ ଯେମିତି ଦେଖିପାରୁଥିବେ, ଡିସ୍କ ବ୍ରେକ୍, ବହୁତ ଡିସ୍କ ବ୍ରେକ୍ ଦେଇଛି ଆଣ୍ଡ ABS ବାଲା, ଡୁଆଲ୍ ABS। ଏଇଟା ଏ ଭେରିଏଣ୍ଟଟା ହେଉଛି ଡୁଆଲ୍ ABSର, ତ ଏଠି ଲେଖା ହେଇଛି। ଆଣ୍ଡ ତାର ଯଦି ସସ୍ପେନ୍ସନ୍ କହିବି, ସସ୍ପେନ୍ସନ୍ ଫ୍ରଣ୍ଟ ହେଉଛି USD suspension and back ହେଉଛି ମୋନୋ ସସ୍ପେନ୍ସନ୍। ଦେଖିପାରୁଥିବେ, ମୋନୋ ସସ୍ପେନ୍ସନ୍ଟା ଏଠି ଦେଖିପାରୁଥିବେ। ଯଦି ଷ୍ଟାର୍ଟ କରିବା ତା ଫିଚର୍ସରୁ ଭାଇ, ମାନେ ଗାଡ଼ିରେ ଭାଇ ସବୁକିଛି ଅଛି। ହାଜାର୍ଡ଼ ବଟନ୍ଠୁ ଷ୍ଟାର୍ଟ କରିକି ଆପଣଙ୍କୁ ମାନେ ଷ୍ଟାର୍ଟିଂରୁ ବନ୍ଦ ପାଇଁ, ପାୱାର ଅନ୍ ଅଫ୍ ପାଇଁ, ଇଞ୍ଜିନ୍ ଷ୍ଟପ୍ ବଟନ୍ ଭାଇ ଅନ୍ ଅଫ୍ ପାଇଁ ଦେଇଛି। ଏଠି ହାଜାର୍ଡ଼ ବଟନ୍ ଦେଇଛି, ଯିଏକି ହାଜାର୍ଡ଼ଟା ମୁଁ ବନ୍ଦ କରିଦିଏ। ଏଇଟା ପାୱାର ଷ୍ଟାର୍ଟ ବଟନ୍, ପ୍ଲସ୍ ଏଠି ଆପଣଙ୍କୁ ପାସିଂ ଲାଇଟ୍ ବି ଦେଇଛି। ଆଣ୍ଡ ଆପଣଙ୍କର ଡାଉନ୍ ଆଣ୍ଡ ଅପ୍ ଆମ ଲାଇଟିଂ ପାଇଁ, ଆପଣଙ୍କୁ turn indicators and horn are basic ଭାଇ, ବହୁତ ଲାଉଡ଼ଲି ଶୁଭୁଛି। ପ୍ଲସ୍ ଏଠି ଯଦି ଆମେ ଦେଖିବା, ଆ ଦେହରେ ଦେଖନ୍ତୁ, ଏଠି RPM ପାଇଁ ମିଟର ଅଛି, ସ୍ପିଡ଼ୋମିଟର ଅଛି, ଓଡ଼ୋମିଟର ଅଛି, ଟାଇମ୍ ଦେଖାଉଛି, ଆପଣଙ୍କ କେତେଟା ଗିଅର ଦେଖାଉଛି, ତା ସହିତ ଫ୍ୟୁଲ୍ ମିଟର ବି ଇନବିଲ୍ଡ ଅଛି ଭାଇ। ତା ସହିତ ଦେଖନ୍ତୁ, ଏଠି ସାଇଡ଼୍ ଷ୍ଟାଣ୍ଡ ଇଣ୍ଡିକେଟର ବି ଅଛି, ପ୍ଲସ୍ ତା ସହିତ ସାଇଡ଼୍ ଷ୍ଟାଣ୍ଡ କଟଅପ୍ ମାନେ କଟଅପ୍, ପାୱାର କଟଅପ୍ର ସେନ୍ସର ବି ଲାଗିଛି। And ABS system, anti braking system, neutral, engine switch। ଆପଣଙ୍କୁ ଏଇଟା ତ ହେଉଛି ହେଡ଼୍ର ବଟନ୍ଟା। ଏବେ ଚାଲ ତାର ଗାଡ଼ିର ଆମେ ସାଉଣ୍ଡ ଶୁଣିବା। ଗାଡ଼ିର ସାଉଣ୍ଡ ଭାଇ ଗଜବ କା ଭାଇ, ପୁରା ସ୍ମୁଥ୍ ସାଉଣ୍ଡ ହେଉଛି। ତ ଚલો, ମୁଁ ଏବେ ଗାଡ଼ିଟା ଅନ୍ କରିବା। ତ ଯେମିତିକି ଆପଣ ଶୁଣିପାରୁଥିବେ ଗାଡ଼ିର ସାଉଣ୍ଡଟା। ଭାଇ ସତ କଥା, ଯେଉଁମାନେ ମାନେ କ'ଣ କହିଲ, ଏତେ ଡାଉନ୍ ହୋଣ୍ଡାର ମୁଁ ଗୋଟେ ଜିନିଷ ଦେଖି, ଚାବି ରିଙ୍ଗଟା ତାର ହେଉଛି ମାନେ ଯେଉଁଠି ପେଟ୍ରୋଲ ପକାଉଛ ତାର ଜଷ୍ଟ ଟିକେ ଆଗକୁ, ଜଷ୍ଟ 2 ଚାଖେଣ୍ଡେ ଛାଡ଼ିକି। ତ ଯେଉଁମାନେ ସଡ଼ନଲି ଯେଉଁମାନେ ଜାଣିଥିବେ ଯେ କି ମୋର ଗାଡ଼ି ହେଉଛି ନର୍ମାଲ୍ ଗାଡ଼ି, ତ ଏଇ ଗାଡ଼ିରେ ଯେହେତୁ ପଛକୁ ଅଛି ଭାଇ, ଭାରି ଟିକେ ଅକ୍ୱାର୍ଡ଼ ଲାଗୁଛି କି ସେ ଗାଡ଼ିଟା ଏଇ ଚାବିଟା କୁଆଡ଼େ ଗଲା ଖୋଜିଲା ବେଳକୁ, କାହିଁକିନା ହ୍ୟାଣ୍ଡେଲ୍ ପାଖରେ ରହିବାର ଅଭ୍ୟାସ ଅଛି, ଏଇଟା ଟିକେ ଡାଉନ୍ ଅଛି। ତ ଏତିକି ଟିକେ ଡିଫରେନ୍ସ। ଏଇଟା ଯିଏ ଆକ୍ଚୁଆଲି ଧରିବ ଅଲୱେଜ୍, ସେଇଟା ହେଲେ ସେମାନେ ଜାଣିପାରିବେ। ଏମିତି ଟିକେ ଅକ୍ୱାର୍ଡ଼ ଲାଗିବ ଆଉ, ନହେଲେ ନାହିଁ ସବୁ ତ ବେସିକାଲି ପୁରା ରଫ୍ ଆଣ୍ଡ ଟଫ୍। ଆଣ୍ଡ ଆପଣମାନଙ୍କୁ ସାଉଣ୍ଡଟା କେମିତି ଲାଗିଲା ମୋତେ କମେଣ୍ଟ, ମୋତେ ତ ବହୁତ ହି ଭଲ ଲାଗିଲା, ଆପଣମାନେ ଏଇଟା କମେଣ୍ଟ ସେକ୍ସନରେ କୁହନ୍ତୁ।
ଆଣ୍ଡ ଏବେ ଯଦି କହିବି ଗାଡ଼ିର ପ୍ରାଇସିଂ, ତ actually this bike is only on, ମାନେ ଯଦି କୁହାଯିବ, on road price is ₹1,61,362। ଭାଇ, ଯଦି କୁହାଯିବ ₹1,61,000 ହେଉଛି ଏ ଗାଡ଼ିର ଦାମ ଆଣ୍ଡ ପୁରୀର ଅନ୍ ରୋଡ଼ର ଏଇଟା, but ex showroom is 1,39,000। ତ ଜାଣିପାରୁଥିବ, 1 ଲାଖ୍ 60ରେ you should be take କେତେ 180 cc engine with 17 BHP power ଭାଇ, 16 newton meter torque, plus as a great naked look। ଭାଇ, देख लो ଭାଇ, ଲୁକ୍ ତ ବହୁତ ହି ବଢ଼ିଆ ଅଛି। ଆଣ୍ଡ ପୁରା ଫୁଲି DL DRL ଭାଇ, LED, fully LED projector lamp with dual channel ABS। ପୁଣି ତା ସହିତ ଏଥିରେ ଏକ୍ସଟର୍ନାଲ୍ ଆଡ଼୍ ହେଇଛି slipper clutch। It's have also a slipper clutch, ଯେ କି ଗାଡ଼ିର ମାନେ କ୍ଲଚିଂ କ୍ଲଚ୍କୁ ବହୁତ ସ୍ମୁଥ୍ ଆଣ୍ଡ ଗିଅର୍ ସିଫ୍ଟିଂ ପାଇଁ ବହୁତ ହି ମାନେ ହେଲ୍ପ କରେ। ଗିଅର୍ ସିଫ୍ଟିଂ ବହୁତ ସ୍ମୁଥଲି ହେଇଯାଉଛି। ବଟ୍ ହଁ, ଆଗୁଆ ଟିକେ ପ୍ରୋବ୍ଲେମ୍ ଥିଲା ହୋଣ୍ଡା ଗାଡ଼ିରେ ଯେ କି ଗିଅର୍ ଲାଖିବାର, ବଟ୍ ଏବେ ଆଉ ଜମା ବି ନାହିଁ। ଆଣ୍ଡ ତା ସହିତ ଯଦି କହିବି ଭାଇ, ଗାଡ଼ି ଚଲେଇବାକୁ ବହୁତ ହି ସ୍ମୁଥ୍ ଅଛି, ବହୁତ ପରଫେକ୍ଟ ଅଛି। ଆଣ୍ଡ ପ୍ରାଇସ୍ କେତେ? ଓନ୍ଲି 1,60,000। ଭାଇ, ଏତିକି 1,60,000 ତୁମେ ଗାଡ଼ି as a bulky plus naked queen। ଭାଇ, ଆକୁ କୁହାଯିବ ଯଦି ନେକେଡ଼ କୁଇନ୍। ବଟ୍ ହଁ, it's another one ଯିଏକି ନେକେଡ଼ରେ କିଙ୍ଗ ହେଇକି ବସିଛି, ତାର ବି କେବେ ଭିଡ଼ିଓ ଆସିବ। ଆଣ୍ଡ ଇଏ ହେଉଛି ଆମର ସେକେଣ୍ଡ କିଙ୍ଗ। ଏଇଟା କିଙ୍ଗ, ସେ କୁଇନ୍, ବଟ୍ ଇଏ କିଙ୍ଗ, କୁଇନ୍ ଆଜ୍ ଟିକେ ହାୟର ରହିବ, ତ ଆଉ କେବେ ସେ ବିଷୟରେ କହିବା। ତ ଆପଣଙ୍କୁ ଚାଲ ଲାଷ୍ଟ କନକ୍ଲୁଜନ୍ ଶୁଣିବା ଏଥରକ। ତ ଯେମିତିକି କହୁଥିଲି ଯେ ଗାଡ଼ିର ଆପଣମାନେ ତ ସାଉଣ୍ଡଟା ଶୁଣିଦେଲେ, ବଟ୍ ମୋତେ ଏବେ କୁହନ୍ତୁ ଆପଣମାନଙ୍କୁ ଗାଡ଼ିର ସାଉଣ୍ଡଟା କେମିତି ଲାଗିଲା? ଯେ କି ଆପଣମାନେ ଯଦି ଏଇ ଗାଡ଼ିର ସାଉଣ୍ଡଟା ଶୁଣିବେ, actually it's like a sporty, but ହଁ, କିନ୍ତୁ ତାର ଆର୍ଗୋନୋମିକ୍ସ ଆଉ ତା ଡିଜାଇନ୍ ବି ସେମିତି ପୁରା ସ୍ପୋର୍ଟି ଦେଇଛି, but it's a naked bike। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ନେକେଡ଼ ଇଣ୍ଡଷ୍ଟ୍ରି ଭିତରୁ ଗୋଟେ ବିଲଙ୍ଗସ୍ କରୁଛି, ଯେମିତିକି ଆମର MT ଆସୁଛି। ଆଣ୍ଡ କ୍ଲୋଜ୍ କଲ୍ ଟୁ ଆଉ ଗୋଟେ ବି ଗାଡ଼ି ଅଛି ଯେଉଁଟାକି ନେକେଡ଼ ଅଛି, ନାଁଟା ତ ଠିକ୍ ଟାଇମ୍ରେ ମନେ ପଡ଼ିବନି। ଯେମିତି ଏକ୍ସଟ୍ରିମ୍ ଅଛି ହିରୋର, ତାର ବି ଭାଇ ଗାଡ଼ି ହେଉଛି ପୁରାପୁରି ନେକେଡ଼। ତ ଏଇଟା ନେକେଡ଼ ସିରିଜ୍ରେ ସେ ଗାଡ଼ିଟା ଆସୁଛି। ଆଣ୍ଡ ଗାଡ଼ି ଭାଇ ଯଦି କୁହାଯିବ, ପାୱାର ଏନଫ୍। ଆଣ୍ଡ ଟେଲି ଦେଖିଥିବେ, USD forks golden କଲର୍ର ଅଛି ଭାଇ, ବହୁତ ଭଲ ସସ୍ପେନ୍ସନ୍ ଅଛି। ଏବେ ଯଦି ମୁଁ ରାଇଡ଼୍ କ୍ୱାଲିଟି କଥା କହିବି ଭାଇ, as a posture it's a very good ଭାଇ। ପୋଶ୍ଚର୍ ୱାଇଜ୍ ଗୋଟେ ପର୍ସନ୍ ଆଜ୍ କରେକ୍ଟଲି ବସିବ। ଆଣ୍ଡ ପଛପଟ ପିଲିୟନ୍ ପାଇଁ ବି ବହୁତ ଭଲ ଆଣ୍ଡ ସଫିସିଏଣ୍ଟ ସ୍ପେସ୍ ଅଛି, ଯାଇକି ଗୋଟେ ପର୍ସନ୍ ବସିପାରିବେ ଆଣ୍ଡ ଗୋଟେ ଛୋଟ ଛୁଆକୁ ବି ବସେଇ ପାରିବେ। As not a adult, adult ହେଲେ ବି ଚଳିବ, ବଟ୍ ହଁ, ଟିକେ ଅକ୍ୱାର୍ଡ଼ ହେଇପାରେ, ବଟ୍ ହଁ, ଛୋଟ ପିଲା ଯଦି ଆରାମସେ ବସିପାରିବେ ତିନି ଜଣ, କିଛି ଅସୁବିଧା ବି ନାହିଁ। ଆଣ୍ଡ ଯଦି କୁହାଯିବ ଲଙ୍ଗ୍ ଟୁର୍କୁ ଯିବା ଆସିବା କରିବା ରାଇଡ଼ିଂରେ, it's a very great bike ୟାର। ଏତେ ଭାଇବ୍ରେସନ୍, ହାଲକା ଫୁଲକା ଭାଇବ୍ରେସନ୍, ବଟ୍ ହଁ, after 70 you should be a take little bit also vibration you feel, ଯେମିତିକି ତୁମ ପେଡ଼ାଲ୍ ହଉ, ଇଏ ହଉ। ଯେହେତୁ ମୁଁ କିଛି ବାଟ ଗାଡ଼ି ଚଲେଇକି ଆସିଛି, ତ ମୁଁ ସେଇଟା ସେଥିପାଇଁ ହିଁ କହିଲି। ତ ଆପଣମାନେ ଏଇଟା ତ ଯେମିତି ହେଲେ ବି ଫିଲ୍ କରିପାରିବେ ଯେ କି ସ୍ଲାଇଟଲି ଭାଇବ୍ରେସନ୍ ଅଛି। ଆଫ୍ଟର 70 80+ ହେଲେ ଭାଇବ୍ରେସନ୍ ଥୋଡ଼ା ସା ହେବ ଭାଇ, ଏଇଟା ତ କୋଟା। ଆଣ୍ଡ ତା ସହିତ ଯଦି କୁହାଯିବ braking, braking is very good। ଯେହେତୁ ପଛପଟେ 220 ଏମ୍ଏମ୍ର ଆଣ୍ଡ ଫ୍ରଣ୍ଟରେ 300 ଏମ୍ଏମ୍ର ଦେଇଛି ଡିସ୍କ ପ୍ୟାଡ଼୍, ତ ଆପଣମାନଙ୍କୁ ବ୍ରେକିଂ ପାଇଁ ବହୁତ ବଢ଼ିଆ ସୁବିଧା ଦେଇଛି। ଯେମିତି ଦେଖିପାରୁଥିବେ, ଡୁଏଲ୍ ABS ବି ଲେଖା ହେଇଛି ଏଠି। ତ ଦେଖିପାରୁଥିବେ, ଡୁଏଲ୍ ABS ଅଛି ଭାଇ। ମଷ୍ଟଲି ଭାଇ, ମାନେ ଗାଡ଼ି ବ୍ରେକିଂ ବହୁତ ବଢ଼ିଆ ହେଉଛି। ତ ଯେମିତିକି ଭାଇମାନେ କହୁଥିଲି, ତ ଏବେ ଆମେ ଲାଷ୍ଟ କନକ୍ଲୁଜନ୍ ଯିବା ଯେ କି ଆମେ ହର୍ନେଟ୍ କାହିଁକି ନେବା। ଆଣ୍ଡ ତା ସହିତ ଏ ହର୍ନେଟ୍ ସହିତ ବି ଆହୁରି କେତେ ଗୁଡ଼ିଏ ଗାଡ଼ି କମ୍ପାଟେବଲ୍ ଅଛି, ଯେ କି ସେମ୍ ବ୍ରାଣ୍ଡରେ କମ୍ପିଟେଟର୍ ଭାବରେ ଆସନ୍ତି। ଆମେ କାହିଁକି ସବୁ ଜାଗା ମାନେ ସେମତିକୁ ଛାଡ଼ିକି ହର୍ନେଟ୍କୁ କାହିଁ ଆସିବା? ତ ହର୍ନେଟ୍କୁ କାହିଁକି ଆସିବା? ହର୍ନେଟ୍ର ମେନ୍ ଥିଙ୍ଗ ହେଉଛି ତା'ର ମାନେ ଇଞ୍ଜିନ୍, ଯେ କି ହୋଣ୍ଡା ଇଞ୍ଜିନ୍ ଆପଣମାନେ ଜାଣିଥିବେ ବହୁତ ରିଲାଏବଲ୍ ଆଣ୍ଡ ଲଙ୍ଗ୍ ଲାଷ୍ଟିଂ ବି। ଆଣ୍ଡ ତା ସହିତ ତା ଗାଡ଼ିର ଯେଉଁ ପାୱାର ଅଫ୍ ଟର୍କ, ଇନିସିଆଲି ପିକଅପ୍ଟା ନା ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଯେଉଁମାନେ ବି 110 କି 125 ସିସିରୁ ସଡ଼ନଲି ସୁଇଚ୍ କରିବାକୁ ଚାହାନ୍ତି, as price of under 2 lakh, this bike is for you ୟାର। ମତଲବ ତୁମ ଗାଡ଼ି ବହୁତ ହି ପୁରା ସ୍ମୁଥଲି, ଇଜିଲି ତୁମେ ତ ମାନେ କାପେବଲ୍ ହେଇଯିବ ଯେ କି 180 200 cc ଇଞ୍ଜିନ୍ର ଗାଡ଼ିକି ଚଲେଇବାକୁ। ଆଣ୍ଡ ତା ସହିତ ବି ଆମର ଯେଉଁ ଅଛି ଆପାଚି 180 ଭାଇ, ସିଏ ବି one of the good bike, but ତାର ସ୍ମୁଥନେସ୍ ଟୁ ତାର ଭାଇବ୍ରେସନ୍ ବହୁତ ଅଧିକା ଆପାଚିରେ ଭାଇ, ଏଇଟା ସତ କଥା। ଏବେ ଯଦି ଭାଇବ୍ରେସନ୍ ଟିକେ କମିଛି, ବଟ୍ ଆଠରେ ତ ଭାଇବ୍ରେସନ୍ ତୁମକୁ ଅଲମୋଷ୍ଟ 70 80 ଯାଏଁ ଜମା ଜଣା ବି ପଡ଼ିବନି। After 70 you should be a feel a little bit, ମାନେ ହାଲକା ଫୁଲକା ତୁମେ ଭାଇବ୍ରେସନ୍ ଯାହା ଫିଲ୍ କରିବ, ନହେଲେ ଜମା ବି ଭାଇବ୍ରେସନ୍ ଫିଲ୍ କରିବ ନାହିଁ। ଆଣ୍ଡ ତା ସହିତ ଯଦି କୁହାଯିବ ପ୍ରାଇସିଂ, ଭାଇ almost as a great 160 ବହୁତ ଏନଫ୍ ୟାର। 1,60,000 में 184 cc plus ତୁମେ ପାଇଯାଉଛ, ତା ସହିତ dual channel ABS, slipper clutch, clutching ଭାଇ ବହୁତ ସ୍ମୁଥ୍ ଅଛି। ଆଣ୍ଡ ଗିଅର୍ ମାନେ ଚେଞ୍ଜ କରିବାକୁ ବହୁତ ଇଜି, ମାନେ ସିଫ୍ଟ ହାଲକାରେ ବସ୍ ହାଫ୍ କ୍ଲଚ୍ କରିକି ବି ଗିଅର୍ ଚେଞ୍ଜ କଲାବେଳକୁ ପୁରା ଇଜିଲି ତୁମର ହେଇଯିବ, କିଛି ତା'ର ପ୍ରୋବ୍ଲେମ୍ ନାହିଁ।
ଯେମିତି କହୁଥିଲି ଯେ କି ଭାଇ, ଗିୟର ସିଫ୍ଟିଂ ବହୁତ ସ୍ମୁଥ୍ ଅଛି। ତ ଲାଷ୍ଟ ଭାଇ, thanks two Shivam, ମାନେ ଶିବମ ହୁଣ୍ଡା, ଯିଏକି ମୋତେ ଏଇ ଗାଡ଼ି ପ୍ରୋଭାଇଡ଼ କରିଛନ୍ତି। ତ ଭାଇ, ଏଇଠି ଭିଡ଼ିଓ ଆଜି ୱାଇଣ୍ଡ ଅପ୍ କରିବା। ତ ଯଦି ଭିଡ଼ିଓଟା ଆପଣମାନେ ଲାଷ୍ଟ ଯାଏଁ ଦେଖିଛନ୍ତି, ତ like, share, comment and subscribe କର ମୋ ଚ୍ୟାନେଲ୍ ଆୟୁଷ ଓଡ଼ିଆ ବ୍ଲଗ୍ସରେ। Bye bye, see you soon and take care, guys.